ଚପଲ ନେଇ ବବଲି। ଚାଲ ମୁଣ୍ଡିଆ ଚାଲ।
ଏଇପଟେ ଗଲେ
Hi everyone, good morning. ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ blog ନେଇକି ଆସିଛି, ଆଉ ସେଇ ବ୍ଲଗ୍ରେ ପୁରା ଧମାକେଦାର blog ସେଇଟା ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଯେଉଁଟା ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ପଚାରନ୍ତି ଆପଣଙ୍କ ଝିଅର କେବେ ବାହାଘର ହେବ, ତ ସେ time ବାହାଘର time ତ ଏବେ ଦୂର ଆହୁରି ଅଛି, ବାକି ଅଛି। ତ ତା ପୂର୍ବରୁ ତ ଆମର ନିର୍ବନ୍ଧ, ଯେଉଁଟାକି ଆମର engagement କହୁଛେ, ଆଉ ring ceremony. ଆଜି ଆମ ଝିଅ ପୂଜା ବା ଆପଣଙ୍କର ପ୍ରେରଣା, ତାର ଆଜି ନିର୍ବନ୍ଧ ହେଉଛି ଭୁଆଶୁଣୀ ମନ୍ଦିରରେ, ଯେଉଁଟା ମୁଁ ଆପଣମାନଙ୍କ ପାଇଁ ପୁରା share କରିବି। ଘରେ ଆମେ କେମିତି arrangement କରିଛୁ, ଆମେ କେମିତି ଯାଉଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ପୁରା share କରିବି। ଆଉ ମନ୍ଦିରରେ କେମିତି ଆମର ଝିଅର ନିର୍ବନ୍ଧ ହେଉଛି ସେଇଟା ବି ଆପଣମାନଙ୍କ ସହିତ share କରିବି। ଆଉ ରାତିରେ ring ceremony ଅଛି, ସେଇଟା କେଉଁଠି ହେବ ସେଇଟା ମୁଁ ଆପଣମାନଙ୍କ ସହିତ share କରିବିନି, surprise ଅଛି, ଯେଉଁଟାକି ଆମ ଝିଅ ପୂଜା ବା ପ୍ରେରଣା, ତାର ବି ଗୋଟେ blog channel ଅଛି ପ୍ରେରଣା ପ୍ରତୀକ୍ଷା, ଜଲ୍ଦି ଜଲ୍ଦି ସେଇଠିକି ବି subscribe କରିନିଅନ୍ତୁ। ଆଉ ଆମ ଚ୍ୟାନେଲକୁ ବି subscribe କରିନିଅନ୍ତୁ, ଯେଉଁଟାକି ଆମ ଘରେ ତାର ବାହାଘର ପାଇଁ କେମିତି arrangement ହେଉଛି, କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ share କରିବି। ଆପଣ ଜଲ୍ଦି ଜଲ୍ଦି ଯାଇ subscribe କରିଦିଅନ୍ତୁ। ଯାହା ବି ମୁଁ upload କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ notification ଆସିଯିବ। ଆଉ ବାହାଘର ପରେ ବି ଆପଣ ଯଦି ପ୍ରେରଣା ପ୍ରତୀକ୍ଷାର ବି subscribe କରିନିଅନ୍ତୁ। ଆମେ ତ ବାହାଘର ପୂର୍ବ video ସବୁ upload କରିବୁ, ଆଉ ବାହାଘର ପରେ ତା ଶାଶୁଘରେ ସେ କ'ଣ କରିବ ସେଇଟା ବି ଆପଣମାନେ ଦେଖିପାରିବେ। କିନ୍ତୁ ସେଇଟା ଏବେ ବାକି ଅଛି। ଏବେ ବି ସେ ଯେଉଁ ବ୍ଲଗ୍ରେ ଯାହା ବି upload କରୁଛି ସେଇଟା ବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ପ୍ରେରଣା ପ୍ରତୀକ୍ଷା Odia blog ଚ୍ୟାନେଲକୁ ଜଲ୍ଦି subscribe କରନ୍ତୁ, ଆଉ ଆମର ଏଇ ଚ୍ୟାନେଲକୁ ବି ଜଲ୍ଦି ଜଲ୍ଦି subscribe କରିନିଅନ୍ତୁ। ଆଉ ଦେଖିବା ଘରେ ଆମେ କେମିତି କ'ଣ arrangement କରୁଛୁ। ୟା ପରେ nxt vlog ସବୁ ପରେ ପରେ ଯେଉଁ blog ସବୁ ଆସିବ ଆପଣମାନଙ୍କୁ ଆସିବ। ଆମେ ଏବେ ତ ବାହାରି ଗଲୁଣି, ଯାଉଛୁ ଦେଖିବୁ ସେଇଠି ସବୁ କ'ଣ ହେଉଛି, ମୁଁ ଆପଣଙ୍କ ସହ share କରୁଛି। ଏଇଟା ନିର୍ବନ୍ଧ ପୂର୍ବ ଦିନର ରାତିର, ମାନେ ନିର୍ବନ୍ଧ ହେଉଛି ଆଜି, ଯେଉଁଟାକି ମୁଁ voice ଦେଉଛି ଇଭିନିଂରେ। ଆଜି ହେଉଛି ଶୁକ୍ରବାର, ଆଉ ଏଇ ଭିଡ଼ିଓଟା ହେଉଛି ଗୁରୁବାର ଇଭିନିଂର, ଯେଉଁଟାକି ତା ହାତରେ mehndi ଲଗା ଚାଲିଛି। ଯେହେତୁ ତାର ନିର୍ବନ୍ଧ ଆଉ ring ceremony ଅଛି, ତ ଏମିତି mehndi ଲଗା ଚାଲିଛି। ସମସ୍ତେ ବି ଏମିତି ଆମେ ଯାଇକି ବି ସମସ୍ତେ ସେଇଠି mehndi ଲଗେଇଲୁ, ଆଉ ପୁରା ଗୋଟେ ଗହଳି ମସ୍ତି ହେଲା। ଝିଅ ସହିତ ବି ଆମେ ସମସ୍ତେ ବି mehndi ଲଗେଇଛୁ, ଯେଉଁଟାକି ସବୁତିକ ତ share କରିହେବନି, ମୁଁ ଟିକେ ଟିକେ ଆପଣମାନଙ୍କ ସହିତ share କରିବି।
ଆଗ ପଟେ ଲଗେଇଦବ।
ଆଗ ପଟେ ଲଗେଇଦବା, ସିଏ ଆଗ ପଟେ ମୁଁ ରାତିରେ ଲଗେଇଦେବି ସିଏ।
ଆଗ ପଟେ। ଗୋଟେ ଭିଡ଼ିଓରେ ମାମା ଲଗେଇ ଦଉଛି ରେନିକି, ଆଉ ଏ ଭିଡ଼ିଓରେ ରେନି ଲଗେଇ ଦଉଛି ମାମାକୁ।
Alternative ହେଇଯାଇଛନ୍ତି ଆଉ।
ସମସ୍ତେ ଧୀରେ ଧୀରେ ଆସିଗଲେଣି, କାହିଁକିନା ମନ୍ଦିର ଟିକେ ଜଲ୍ଦି ବାହାରିଗଲେ 11ଟାରୁ 11:30 ଭିତରେ ଆମର ଶୁଭ time ଅଛି, ତ ସେଇଠି ତାରି ଭିତରେ ପହଞ୍ଚିଗଲେ 12ଟା 1 ଭିତରେ ଆମର ସବୁ ସରିଯିବ, ଆମେ ଘରକୁ ଆସିଯିବୁ। ଏଇଠି ଝିଅ ଆମର ready ହେଉଛି, ପୁରାପୁରି ready ହେଇଗଲା ପରେ ତା complete look ମୁଁ ଆପଣମାନଙ୍କ ସହିତ Share କରିବି।
ସିଆଡ଼ିକି ଅନେଇ ଦଉନୁ।
ଏବେ ଦେଖନ୍ତୁ ready ହେଉଛି, already ସେ ready ହେଇସାରିଲାଣି। ଏବେ ତାର hair style ଚାଲିଛି। Hair style ସରିଗଲା ପରେ ସେ ମନା କରୁଛି।
ମୁଁ କରିଛି କରିଛି କରିଛି।
Family ଆସିଗଲେ। ତାପରେ ପୂଜା ଅର୍ଚ୍ଚନା ପାଇଁ ବି start ହେଇଗଲା ସବୁ ଯୋଗାଡ଼ ଯନ୍ତ୍ର ପାଇଁ, ସବୁ ତ ଯୋଗାଡ଼ ଯନ୍ତ୍ର ହେଇକି ଆସିଥିଲା। ତାପରେ ସବୁ ଜିନିଷ setting ହେଇକି ରହିଥିଲା। ରହିଲା ପରେ ତାପରେ ଦୁଇ ଜଣଙ୍କର ଯେମିତି ଥାଳି ଟେକା ନିର୍ବନ୍ଧ ଯେମିତି ହେବା କଥା ସେମିତି ପୁଣି ଚାଲିଲା। ଏବେ ପିଲାମାନଙ୍କର photo shoot ଚାଲିଛି, ଦେଖନ୍ତୁ। ଝିଅ ସହିତ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ photo ଉଠାଉଛନ୍ତି। ଆମେ ମମିମାନେ ତା।
I'm overheated, can hardly sleep at night. Do
Me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. Let's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh, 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 oh. Baby, you give me ice and fire. You're chilling in the rain. You're some kind of butterfly. Baby, you give me midnight. You whip up my appetite.